ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ନେକ୍ସଟ ଡେ କୁର୍ଗରେ। ଆମେ ଆସିଗଲୁଣୁ, ମାନେ ବ୍ରେକଫାଷ୍ଟ ବଗେରା କରିକି। ବ୍ରେକଫାଷ୍ଟ ଆଜି ହୋଟେଲରେ ହିଁ ଥିଲା, ମାନେ ସେମାନେ ଇନକ୍ଲୁଡେଡ଼ ରଖିଥିଲେ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କରିକି ଏବେ ଆସିଯାଇଛୁ ଆମର ମନ୍ଦିର, ମାନେ ଓମକାରେଶ୍ୱର ମନ୍ଦିର। ହେଇବା ସେଇଟା ମନ୍ଦିରଟା।
କୋଉଟା?
ଏଇ ଦେଖାଯାଉଛି।
ହେଲ୍ପ କରୁନାହାନ୍ତି।
ତ ସେଇଠିକୁ ଯିବୁ, ଯାଇକିନା ଦେଖିବୁ ଆଉ କୁଆଡ଼େ କ'ଣ ଯିବାର ଅଛି, କ'ଣ ନାହିଁ, କୁଆଡ଼େ ଯିବୁ ସେଇଠି ଭାବିବୁ। ତ ଟାଇମ୍ ଆସିକି ପାଖାପାଖି ସାଢ଼େ ଦେଖିକି ତା ହାତଟା କରୁଥିବ ସବୁବେଳେ।
ଏଠି ସ୍କୁଲ ଯା, ବଢିଆ। ଏଠି ସ୍କୁଲ ଯା, ବଢିଆ ହେଇଛି। ବାପା ନେଇ ଛାଡ଼ିଲେ ଆଣିଲେ, ସୁବିଧା ଭଲ, ଟ୍ରାଫିକ ନାହିଁ କଣ।
ତ ହଁ, ଆଜି ହେଉଛି ରାକ୍ଷୀ, ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଆମେ ତ କିଛି ବି ଆକ୍ଚୁଆଲି ମୋର ଭୁଲ ହେଇଗଲା କ'ଣ, ମୋର ମନେ ପଡ଼ିଲାନି ରାକ୍ଷୀଟା ଆଣିବା ପାଇଁ। ତ ଏଇଠି ଗୋଟେ କିଣିକି ପଣ୍ଡାକୁ ରାକ୍ଷୀ ବାନ୍ଧିବେ ତାଙ୍କ ଭଉଣୀମାନଙ୍କର। ଆଞ୍ଜେଲ ବି ବାନ୍ଧିବ ଆମ କୁନି ବେବିର। ତ ଏମିତି ସବୁ ଅଛି। ନାଇଁ ଚୁନୁ, ଏଇ ଦେଖ ମୋ ପିଲାକୁ, ଏଇ ଦେଖ ମୋ ସୁନାକୁ। ସୁନା ହାଇ। ସୁନାର ଦି ଦିଟା ନିଦ ଉଠିଗଲାଣି, ସକାଳୁ ଉଠିକି ଭାଙ୍ଗିଗଲାଣି। ମନ୍ଦିର ବନ୍ଦ।
ଆଜି
12:30 ହେଇଗଲାଣି। ହଁ।
ବୋଲେ ଆମେ ବନ୍ଦ ବୋଲେ 12ଟା ଅଧେ ହେଲାଣି।
କାଲି ପଳେଇ ଆସିଲେ ବି ହବ। ଭଲ ମନ୍ଦିରଟା, ବହୁତ ଗୁଡ଼େ ମାଛ ଅଛି।
ସବୁ ଲାଗିଛି ନା।
ମସ୍ତ ଜାଗା ନା?
ହଁ, ଜାଗା ବିକା ହଉଛି ବେଙ୍ଗଲୋରରେ।
ଆପଣମାନେ ଭାବୁଥିବେ କି ଆମେ କୁର୍ଗ ବାରମ୍ବାର କାହିଁକି ଆସୁ, ମାନେ ଅଲମୋଷ୍ଟ 3 ଥର ହେଇଗଲା। ମେଙ୍ଗଲୋର ଗୋଟେ, କୁର୍ଗ ଗୋଟେ, ମୋର ଯାଇ ଯାଇ ରାସ୍ତା ଗଳି ସବୁ ମୋର ମନ ରହିଯାଇଛି। ଆଉ କିଛି ମାନେ ମୁଁ ଘରେ ବସିକି ବି କହିଦେବି କେଉଁ ଜାଗାଟା କେଉଁଠି ଅଛି। ବଟ୍ ଜାଗାଟା ବହୁତ ଭଲ, ନେଚରରେ ପୁରା ଭରପୁର ହେଇକି ଅଛି। ପୁରୁଣା ପୁରୁଣା ଜିନିଷ ଗୁଡ଼ା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଆମକୁ ଏମିତିଆ ଜିନିଷ ସ୍ପେଶାଲି ପଣ୍ଡା ବାବୁ ଆଉ ମୁଁ, ମୋତେ ବହୁତ ବଢ଼ିଆ ଲାଗେ। ଆମେ 2 ଜଣ ଯାକ ଯେହେତୁ ଏଇ କ୍ୟାଟେଗୋରୀର ମାନେ ପସନ୍ଦ କରୁନା, ସେଥିପାଇଁ ଯୁଆଡ଼େ ଗଲେ ବି ଆମକୁ ବିରକ୍ତ ଲାଗେନି। ତ ମନ୍ଦିର ତ ବନ୍ଦ ଥିଲା। ତାପରେ ଭାବିଲୁ କି ଏବି ଫଲ୍ସ ଯିବା, ଯେଉଁଟାକି ଗୋଟେ ବହୁତ ବଡ଼ ୱାଟରଫଲ୍ଟେ। ଆଉ ଏବେ ଯେହେତୁ ବର୍ଷା ଦିନ, ବର୍ଷା ଦିନରେ ପାଣି ପୁରା ମସ୍ତ ଆସେ, ଶୁଣିବା ପାଇଁ ବି ତା'ର ଆବାଜଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଆମେ ଚାଲି ଚାଲି ପଳେଇ ଆସିଥିଲୁ। ଆଉ ରାସ୍ତାରେ ଏମିତି ବହୁତ ସାରା ଡଷ୍ଟବିନ୍ ନା, ସବୁ ଆନିମଲ୍ ମାନେ ଇଏର ଡଷ୍ଟବିନ୍ ଗୁଡ଼ା ଅଛି।
ପତ୍ର କିଛି ପଡ଼ିନି,
ତ ତାକୁ ଆନ୍ସିକୁ ଦେଖିକି ନା ଏମିତି ଚିଲଉଥିଲେ, ମୁଁ ଆପଣମାନଙ୍କୁ କ'ଣ କହିବି।
ଏଇଟା ସୋ ପ୍ଲାଣ୍ଟ
ରାସ୍ତାରେ ବହୁତ ସାରା ମାନେ ଡଷ୍ଟବିନ୍ ଥିଲା, ତା ସହିତ ଇନସେକ୍ଟ ଗୁଡ଼ା ଏତେ ସାଉଣ୍ଡ କରୁଥିଲେ।
ଇଣ୍ଡିଆ ଜଙ୍ଗଲରେ ଖାଉଛନ୍ତି, ସେମାନେ ବାହାରେ ତାହେଲେ।
ଆଉ ଏଇ ଯେଉଁ ଜାଗାଟାରେ ଯେତେବେଳେ ଆପଣମାନେ ଯିବେ ନା, ଲାଗିବ କି ଆପଣମାନେ ଜଙ୍ଗଲରେ ଯାଉଛନ୍ତି। ପୁରା ଚାରିଆଡ଼େ ଗଛ, ତା ଭିତରେ ଏମିତି ଗୋଟେ ପାଥୱେ ଅଛି, ସେ ପାଥୱେରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯେଉଁମାନେ ଯାଇଛନ୍ତି କୁର୍ଗ, ସେମାନେ ତ ନିଶ୍ଚିତ ଭାବରେ ଏଇ ଆବି ଫଲ୍ସଟା ଦେଖିଥିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ଭିଡ଼ିଓ ଥ୍ରୋରେ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେବା ପାଇଁ ଟ୍ରାଏ କରୁଛି। ତ ଦେଖନ୍ତୁ କେତେ ଗଛ ଅଛି, ଆଉ ଉପରେ ଏମିତିଆ ବଡ଼ ବଡ଼ ଗଛ, ତଳେ କଫି ଗଛ ଗୁଡ଼ା ଅଛି। ଆଉ ସେଇ ଯେଉଁ କଫି ଗଛରେ କି ବଡ଼ ଗଛରେ ମୁଁ ଜାଣିନି, ଏମିତିଆ ଟାଇପ୍ର ସବୁ ପୋକ ଏଇସବୁ ରୁହନ୍ତି। ସେମାନଙ୍କ ପାଖକୁ ମାନେ ଯଦି ରହିଯାଉଛନ୍ତି ରାସ୍ତାରେ, ଏତେ ଜୋରରେ କୁଟୁରୁ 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 କରି ଏତେ ସାଉଣ୍ଡ କରୁଛନ୍ତି, କ'ଣ କହିବି ଆପଣମାନଙ୍କୁ। ମୁଁ ସେ ସାଉଣ୍ଡଟା ଭୁଲିଗଲି ଆପଣମାନଙ୍କୁ ଶୁଣେଇବା ପାଇଁ, କେମିତି କ'ଣ ହେଇକି ମୋ ମାନେ ଏଡ଼ିଟିଂଟା ହେଇପାରିଲାନି। ବଟ୍ ବହୁତ ଜୋରରେ ସାଉଣ୍ଡ କରୁଥିଲେ। ତାପରେ ବହୁତ ସାରା ବାଟ ଟିକେ ଆପଣମାନଙ୍କୁ ଚାଲିବାକୁ ପଡ଼ିବ, ପାଖାପାଖି 1 କିଲୋମିଟର ପାଖାପାଖି। ତ ବହୁତ ସାରା ଷ୍ଟେପ୍ସ ଅଛି। ଟିକେ ଆନ୍ସି ମାମାକୁ ନେଇକି କ୍ୟାରି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଅଧା, ପଣ୍ଡା ବାବୁ ଅଧା, ଏମିତି ଦେଖି ଦେଖି ଆମେମାନେ ଆସିକି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ୱାଟରଫଲ୍ସରେ ପାଣି ବହୁତ ଜୋରରେ ଯେହେତୁ ଆସୁଥିଲା, ଦେଖିବା ପାଇଁ ବି ବହୁତ ମଜା ଲାଗୁଥିଲା। ସେଇଠି ଗୋଟେ 100 ରୁପିସ୍ ଦେଇକି ଆମେ ଫଟୋ ମଧ୍ୟ ଉଠେଇଲୁ। ପଣ୍ଡାବାବୁ କହିଲେ କି ଗୋଟେ ଜାଗା ଆସିଛେ, ଫଟୋ ଗୋଟେ ଉଠେଇଲେ ଆମେମାନେ କେବେ ବି କାନ୍ଥରେ ମାରିପାରିବା। ଆଉ ମୋବାଇଲରେ ତ ଏମିତିଆ ବହୁତ ସାରା ମେମୋରି ଆମେ କ୍ୟାପଚର୍ କରୁ, ବଟ୍ ତାକୁ ଦେଖିପାରୁନା। ବଟ୍ ଯେହେତୁ ଆମେ ଚାରିଜଣ ପୁରା ଆସିଛେ ଏଇ ଟ୍ରିପ୍ରେ, ତ ଗୋଟେ ଫଟୋ ନେଇଯିବା। ତ ଫଟୋ ଉଠେଇକି ଆମେମାନେ ପୁଣି ଆଉଥରେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିବା ରାସ୍ତାରେ ଭାବିଲୁ କି କ'ଣ କରିବୁ, କ'ଣ କରିବୁ। ଜାଗାଟା ଯେହେତୁ ଛୋଟ ନା, ତିନି ଚାରିଟା ଜାଗା ହିଁ ଅଛି, ଆଉ ଛୁଆଙ୍କୁ ଧରିକି ଆପଣମାନେ ବେଶୀ ବାଟ ବି ଚାଲି ବି ପାରିବେନି। ସେଥିପାଇଁ ଯାହା ଯେମିତି ଆମକୁ ମାନେ ମିଳିଲା, ସେଇ ଜାଗା ଗୁଡ଼ା ଆମେମାନେ ଯାଇଛୁ, ଯାହା ସୁବିଧା ହେଲା। ରାତିରେ ଓମକାରେଶ୍ୱର ମନ୍ଦିର ବି ଯାଇଥିଲୁ, ମାନେ ସନ୍ଧ୍ୟାରେ। ଆଉ ତାପରେ କଫି ଗଛ ଦେଖିକି ଆମେମାନେ ଲଞ୍ଚ କରିବୁ ବୋଲି ଗୋଟେ ହୋଟେଲକୁ ଗଲୁ। ତ ସେଇଠି ଆନ୍ସି ମାମାକୁ ପାଇଁ ବି ମୁଁ ବନେଇକି ନେଇଯାଇଥିଲି ଖିଚିଡ଼ି ମିକ୍ସ। ଏଇଟା ହେଉଛି ଖିଚିଡ଼ି ମିକ୍ସଟା। ଏଇଥିରେ ଚାଉଳ, ମୁଗ ଡାଲି, ଜିରା, ଆଲମଣ୍ଡ ଏଇସବୁକୁ ମୁଁ ଭଲସେ ଧୁଆଧୁଇ କରିକି ଭାଜିକି ତାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ତାପରେ ମୁଁ ଯେବେ ବି ଯାଏ, ଏଇଟାକୁ ନେଇକି ଯାଏ। ଆଉ ଏଇଟା ତ ମୋର ଆପଣମାନେ ଦେଖିଥିବେ ଆଗାରର ମଲ୍ଟି କେଟଲଟା। ଯୁଆଡ଼େ ବି ଯାଏ, ଏଇଟାକୁ ସାଙ୍ଗରେ ନେଇଗଲେ ଆନ୍ସିର ବହୁତ ସାରା ଖାଇବା ମୁଁ ଏଥିରେ ବନେଇ ପାରେ। ତ ଖିଚିଡ଼ି ମିକ୍ସଟା କିଛି ନାହିଁ, ଜଷ୍ଟ ଆପଣମାନେ ପକେଇବେ ପାଣିରେ, ତାକୁ ଗୋଳେଇ ଦେବେ ଆଉ ଏମିତି ଟିକେ ଘାଣ୍ଟି ଘାଣ୍ଟି ତାକୁ ଫୁଟିବା ପାଇଁ ଦେବେ। ୱିଦିନ୍ 3ରୁ 4 ମିନିଟ୍ ଭିତରେ ଆପଣମାନଙ୍କର ଖାଇବାଟା ରେଡ଼ି ହେଇଯାଏ। ଯେଉଁମାନଙ୍କର ଛୁଆ, ଆପଣମାନେ ଏଇ ପ୍ରିମିକ୍ସଟାକୁ ଟ୍ରାଏ କରିପାରନ୍ତି, ଖିଚଡ଼ି ପ୍ରିମିକ୍ସଟା। ଆଉ ଗରମ ପାଣି ଯଦି ବି ଫୁଟୁଥିବ, ଗରମ ପାଣିରେ ବି ଆପଣମାନେ ଯଦି ପକେଇକି ଟିକେ ଘୋଡ଼େଇକି ରଖିଦେଉଛନ୍ତି, ତ ବି ଏଇଟା ରେଡ଼ି ହେଇଯାଏ। ତ ଯେଉଁମାନଙ୍କର ଛୁଆ 10 ମନ୍ଥ ପ୍ଲସ୍, ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଏଇ ଆଗାରର ମଲ୍ଟି କେଟଲଟା ନିହାତି ଭାବରେ ଆଣନ୍ତୁ। ଘର ତ ୟୁଜ୍ ହୁଏ ହୁଏ, ତା ସହିତ ଟ୍ରାଭେଲରେ ମଧ୍ୟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଏଇଟା ୟୁଜ୍ ହୁଏ। ଆର ଯଦି ଲିଙ୍କ୍ ଦରକାର, ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଇଟା ହିଁ ହୋଟେଲରୁ ବାହାରିଲା ବେଳକୁ ମୁଁ ପ୍ୟାକ୍ କରିକି ତାକୁ ଆଣିଥିଲି।
ଦେଖନ୍ତୁ କୁର୍ଗର କ୍ଲାଇମେଟ୍ ପୁରା ମେଘ ମେଘ।
ଅଧା ଖୁଆଇକି ଆଣିଥିଲି, ଅଧା ନେଇକି ଆସିଥିଲି, ମାନେ 2 ଟାଇମ୍ ତାର ଅଲମୋଷ୍ଟ ହେଇଯାଇଥିଲା।
ଆଉ ଆମର ଏବେ ଆମର ଆଂଶି ମାମାକୁ ବି ଖୁଆଇଦେଲି, ଯୋଉଟା ଦେଖିଲେ ହୋଟେଲରୁ ପ୍ରିପେୟାର କରିକି ଆଣିଥିଲି ମୁଁ।
ଥରେ ବନେଇଦେଲା ମାନେ ମୋତେ ବହୁତ ଇଜି ହେଇଯାଏ।
ଆଉ ତାକୁ ସେ ଖାଇସାରିଲା ପରେ ଆମେ ବି ଟିକେ ଚିପ୍ସ ଫିପ୍ସ ଖାଇଦେଲୁ। ଆଞ୍ଜେଲ ଆହୁରି ଖାଉଛି ବୋଧେ।
ନା, only bun.
ବନ୍ ଖାଉଛି, ଆଚ୍ଛା, ହେଇଗଲା।
ଏ ବନ୍ଟା ଖାଲି ଇଆଡ଼େ ମିଳୁଛି।
ହଁ, ଆଉ ସେଇଟା ହ୍ୱିଟ୍ ଫ୍ଲୋରରେ ଲେଖା ହେଇଛି, ଜାଣିଛ ତ? ହଁ, ମତେ ଲାଗୁଛି ସେଇଠି ହିଁ ମିଳୁଥିବ ବୋଧେ, ସେମାନେ ଖାଉଥିବେ।
ହଁ, ହ୍ୱିଟ୍ ଫ୍ଲୋରରେ ଲେଖା ହେଇଛି, ପ୍ଲସ୍ ସେଟା ଏକ୍ସପାୟରି ମାସେ ଏକା।
ହଁ।
ଏଇ ଯୋଉ ଟର୍ନଟା ଯୋଉ ଥିଲା, ହାଇ ଟର୍ନଟା, ଏକ ନମ୍ବର ଗିୟର ତଳ ଓହ୍ଲିଲେ ଓହ୍ଲୁନି ଆଉ।
ହଁ, କାଲି ଯେ ଆସିଲେ ଟିକେ ଘାଟି ପଡ଼ିଲା ନାଇଁ କି ରାତିରେ?
ବ୍ୟାକ୍ ହ୍ୱିଲ୍ ଡ୍ରାଇଭ୍ ଟା କାମ କରୁଛି ମାନେ, ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଟା କିଛି କାମ। ସମସ୍ତ ମାରୁତି 800 ଅଛି ଇଆଡ଼େ, ପ୍ରାୟ ବହୁତ ଲୋକ ପାଖରେ ଦେଖିଲେ ମାରୁତି 800।
ବାହାରୁ ବାହାରୁ ଯୋଉମାନେ ଆସନ୍ତି।
ଏ ଗାଡ଼ି ଉଠୁଛି ଦେଖୁନୁ, ବନ୍ଦ କଲେ ଏଟା। ଆଉ ଟିକେ ଉଠିଲା ଦେଖ ଏବେ। ଏସି ବନ୍ଦ କଲେ।
ଏସି ବନ୍ଦ କଲେ, ହଁ। ବାବା, ବୁବୁ, ମାମି ଆଜି ଡାକିନି ତ ମାମି ସକାଳୁ। କ'ଣ ଗୋଟେ ମିଳିଲା ଦେଖନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି ଏଇଟା ଦେଖି? କ'ଣ ଦେଖିକି? ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ମୋତେ ପୁରା ସକ୍ ଲାଗିଗଲା କି କ'ଣ ଗୋଟେ ବୋଧେ କିଏ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, କ'ଣ ହେଇଯାଇଛି। ଦେଖିଲା ବେଳକୁ ଡମି ଏଇଟା। ଆମେ ଏବେ ଯାଉଛୁ, ଚକୋଲେଟ୍ ଫ୍ୟାକ୍ଟ୍ରି ଗୋଟେ ଲେଖା ହେଇଥିଲା, ସେଇଠିକୁ ଯାଉଛୁ। ପ୍ଲାଣ୍ଟ ଫର୍ ସେଲ୍। କ'ଣ, କୋଉ ପ୍ଲାଣ୍ଟ ହେଇଛି? କଫି ପ୍ଲାଣ୍ଟ ଯିବା ପାଖଟା। ଏଇଠି କଫି ରୋଷ୍ଟ ହେଇଥିବ।
ଚକୋଲେଟ୍ ଫ୍ୟାକ୍ଟ୍ରି ଲେଖା ହେଇଥିଲା ବୋଲି ଗଲୁ, ବଟ୍ ସେଇଠି କିଛି ବି ଚକୋଲେଟ୍ ବନା ହେଉନଥିଲା। ଖାଲି ଗରମ ମସଲା ଆଉ ଟିକେ କଫି ପାଉଡ଼ର ସେମାନେ କେମିତି ବନାଉଛନ୍ତି ସେଇଟା ହିଁ ଦେଖାଉଥିଲେ। ପ୍ରାଇସ୍ ବହୁତ ହାଇ ଥିଲା, ତ ସେଥିପାଇଁ ଆମେମାନେ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ। ଲଞ୍ଚ ବହୁତ ବଢ଼ିଆ ଥିଲା। ଲଞ୍ଚ କଲୁ, ସିମ୍ପଲ୍ ଲଞ୍ଚ, ଯେଉଁଟାକି ତାଙ୍କର ଟିପିକାଲ ଅଥେଣ୍ଟିକ୍ ଥାଳିଟା ଗୋଟେ ନେଇଥିଲୁ, ରୁଟି ଥାଳି। ତ ସେଇ ରୁଟି ଖାଇସାରିଲା ପରେ ଆମେ ଆସିଗଲୁ ଏବେ କାବେରୀ ନିସର୍ଗଧାମା, ଯେଉଁଟାକି ଏଗେନ୍ କୁର୍ଗର ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍, ଯେଉଁଥିରେ କି ଆପଣମାନଙ୍କୁ ₹80 I think ticket ଦେବାକୁ ପଡ଼ିବ। ଟିକଟ୍ ନେଇକି ଆପଣମାନେ ଭିତରକୁ ଯିବେ। ଭିତରେ ଏମିତି ଗୋଟେ ହ୍ୟାଙ୍ଗିଂ ବ୍ରିଜ୍ ଅଛି। ତ ହ୍ୟାଙ୍ଗିଂ ବ୍ରିଜ୍ରେ ଗଲାବେଳକୁ ନା ସେ ବ୍ରିଜ୍ଟା ଟିକେ ହଲେ। ତ ଆଞ୍ଜେଲ କହୁଥିଲା କି ମାମା, ମୋତେ ଏଇଟା ମାନେ ବ୍ରିଜ୍ଟା ଆକ୍ଚୁଆଲି ହଲୁଛି। ତ ସିଏ ବି ଟିକେ ମଝିରେ ମଝିରେ ଡେଇଁ ଦେଉଥିଲା। ଛୁଆମାନଙ୍କର ଏଇସବୁ ମାନେ ଜିନିଷ ପ୍ରତି ବହୁତ କ୍ରେଜ୍ ଥାଏ ନା। ତ ଆମେମାନେ ଭାବୁଥିଲୁ କି କୁଆଡ଼େ ଯିବୁ, କାହିଁକିନା ଏଇଟା ବହୁତ ଚାଲିକି ଯିବାକୁ ପଡ଼େ। ତ ଯେତିକି ପାରିଲୁ ସେତିକି କୁନି ବେବି ସହିତ ଯେତିକି ଚାଲିପାରିବୁ ସେତିକି ହିଁ ଏରିଆ ବୁଲିଲୁ। ଭିତରେ ଆପଣମାନଙ୍କୁ ହରିଣ ଦେଖାଯିବ, ତା ସହିତ ଗୋଟେ ମାନେ ପଥର ଫଥର ଥାଇକି ପାଣି ମଧ୍ୟ ଅଛି। ସେଇଟା ଆମେ ବହୁତ ଆଗରୁ ଯାଇଥିଲୁ ଯେତେବେଳେ ଆଞ୍ଜେଲ ଛୋଟ ଥିଲା। ଏବେ ଆଉ ଯାଇ ହେଲାନି, କାହିଁକିନା ଦୁଇ ଛୁଆ ଧରିକି ଟିକେ ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ଆପଣମାନେ ଜାଣିଛନ୍ତି, ଚାଲି ହୁଏନି ଏତେ ସହଜରେ। ତ ସେଇତିକ ବୁଲାବୁଲି କରିକି ରିଟର୍ଣ୍ଣ କଲୁ। ସେଇଠି ବହୁତ ବଢ଼ିଆ ବଢ଼ିଆ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଇଠୁ ବି ଆମେ ଟିକେ ଟିକେ କିଛି ସପିଂ କରିଛୁ। ସେସବୁ ଆପଣମାନଙ୍କୁ ଗଲେ ମୁଁ ମାନେ ସେୟାର କରିବି। ଆପଣମାନେ ଭାବୁଥିବେ ଆଜି ତ ରକ୍ଷାବନ୍ଧନ ଥିଲା ଆଉ ରାକ୍ଷୀ କାହିଁ? ତ ଏଇଠି ଆମର ରାକ୍ଷୀ ସେଲିବ୍ରେସନ୍ ହେଉଛି। ରାତି ପାଖାପାଖି 9:30 ହେଲାଣି। ଆମେମାନେ ଘରକୁ ଆସିଲା ପରେ ମାନେ ପାଖରୁ ପୁଣି ଆଉଥରେ ଯାଇକି ରାକ୍ଷୀ ନେଇକି ଆସିଲୁ, ଯେହେତୁ ମୁଁ ଘରୁ ଆଣିନଥିଲି। ଆଉ ଆଞ୍ଜେଲ ସବୁବେଳେ ମାନେ ଲାଷ୍ଟ ବର୍ଷ ବି ସେମିତିଆ କରିଥିଲା, ଆନ୍ସି ମାମା ଥ୍ରୋରେ ଗୋଟେ ରାକ୍ଷୀ ସେ ବାନ୍ଧିଥିଲା, ତ ସିଏ ସେଇ ରାକ୍ଷୀଟା ପିନ୍ଧିଲା। ତା ସହିତ ପଣ୍ଡା ବାବୁ ତାଙ୍କ ଭଉଣୀଙ୍କ ନାଁରେ 2ଟା ରାକ୍ଷୀ ପିନ୍ଧିଦେଲେ, ଦି ଭଉଣୀଙ୍କ ନାଁରେ।
ଆଜି ହେଉଛି ଆମର କୁର୍ଗରେ ଲାଷ୍ଟ ଦିନ। ତ ଆଜି ସଣ୍ଡେ, ଆଜି ଆମେ ରିଟର୍ନ କରିବୁ ଆମ ଘରକୁ। ଖିଆ ପିଆ ସାରିକି ହୋଟେଲରୁ ଚେକ୍ ଆଉଟ୍ କରିକି ଏବେ ଯାଉଛୁ ଆମର ଗୋଲ୍ଡେନ୍ ଟେମ୍ପଲକୁ ପୁଣି ଥରେ। ପଣ୍ଡାଙ୍କର କ'ଣ ଗୋଟେ ବାକି ରହିଯାଇଛି, ସେ ଆଣିବେ। କ'ଣ ବାକି ରହିଛି ମୁଁ ବି ଜାଣିନି। ନାଇଁ ପଣ୍ଡା ବାବୁ?
ହେଇଯିବ, ତାପରେ ତ କିଛି ନାହିଁ, ଆଉ କୁଆଡ଼େ ଯିବ? ଆଉ କୁଆଡ଼େ ଗଲେ ବହୁତ ଟାଇମ୍ ଲାଗିଯିବ।
ସେଇଠିକୁ ଯାଇକି କ'ଣ ଟିକେ ଦେଖିକି।
ଆକ୍ଚୁଆଲି ଯିବା ରାସ୍ତାରେ ପଡୁଛି ନା ଆଉଥରେ।
ହୁଁ, ଯିବା ରାସ୍ତା।
ବସିକି ପଳେଇବା କଥା ଆଉ।
ଟିକେ ସେଇଠି ବୁଲାବୁଲି କରିକି ପୁଣି ଆଉଥରେ ରିଟର୍ନ କରିବୁ।
ମତେ ରାକ୍ଷୀ ବାନ୍ଧୁଛନ୍ତି।
ଆନ୍ସି ମାମାର ଆମର ରାକ୍ଷୀଟା ମୁଁ ବାନ୍ଧିଦେଲି ତାକୁ। ଆଉ ଏଇଠି ରହିଲା ଆମ ଦୁଷ୍ଟ।
ମତେ ଥଣ୍ଡା ହେଇଛି।
ଦୁଷ୍ଟ, ଦୁଷ୍ଟ, ହାଇ କରିଦେଲୁ, ହାଇ କରିଦେଲୁ।
ମୁଁ ମତେ ଥଣ୍ଡା ହେଇଯାଇଛି, ଥଣ୍ଡା।
ହାଇ।
ମତେ ଥଣ୍ଡା ହେଇଯାଇଛି।
ହାଇ। ଦୁଷ୍ଟ ହଉଛି, ଆଉ କହିବା ପାଇଁ ନାହିଁ ରେ ବାପା। ଚାଲ ଯିବା ଆଉ।
ତ ଯେଉଁଦିନ ଆସିଥିଲୁ, ଆକ୍ଚୁଆଲି ଗୋଲ୍ଡେନ୍ ଟେମ୍ପଲ୍ ଯେହେତୁ ଯାଇଥିଲୁ, ମୁଁ ଆପଣମାନଙ୍କ ସହିତ ସେୟାର ବି କରିଥିଲି ଲାଷ୍ଟ ଭିଡ଼ିଓରେ। ତ ସେଥିପାଇଁ ଆଉ ଆଜି କିଛି ବି ଭିଡ଼ିଓ କରୁନି ସେଇଠି, କାହିଁକିନା ମନ୍ଦିର ଭିତରକୁ ଯାଇନଥିଲୁ, ଜଷ୍ଟ ଖାଲି ମାନେ ବାହାରୁ ଟିକେ ମାର୍କେଟ କମ୍ପ୍ଲେକ୍ସ ବୁଲିକିନା ପଳେଇ ଆସିଥିଲୁ। ତ ଆସିକି ତ ଟିକେ ରେଷ୍ଟ ନେଇଥିଲି କାଲି, ଆଉ କିଛି ବି ଭିଡ଼ିଓ କରିନଥିଲି। ଆଜି ହେଉଛି ଟ୍ୟୁସଡେ। ତ ସକାଳୁ ସକାଳୁ ଉଠିକି ଚାଲିଛି ମୋର ଏଗେଇନ୍ ଡେଲି ରୁଟିନ୍, ଯେଉଁଟାକି ହେଉଛି ଆଞ୍ଜେଲର ଲଞ୍ଚ ବକ୍ସ ବନେଇବା। ଦୁଇଟା ଯେହେତୁ ସେ ଟିଫିନ୍ ନେଇକି ଯାଏ, ସବୁବେଳେ ଭାବିବାକୁ ପଡ଼େ କ'ଣ ଦେବି, କ'ଣ ଦେଲେ ଛୁଆଟା ଇଜିଲି ଖାଇପାରିବ। ଯେହେତୁ ଟିକେ ତାକୁ ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା, ସେଥିପାଇଁ ମୁଁ ଫ୍ରୁଟ୍ସ ଦେବା ପାଇଁ ପ୍ରିଫର୍ କଲିନି, କାହିଁକିନା ଖାଲି ପେଟରେ ଥିବ, ଫ୍ରୁଟ୍ସ ଯଦି ଖାଇଦେବ ଏଗେନ୍ ଥଣ୍ଡା ହେଇଯିବ କହିକି ମୁଁ ତା ପାଇଁ ଏଠି ପାସ୍ତା ଟିକେ ବନଉଛି। ପାସ୍ତା ତା ସହିତ ଆଳୁ ପରଟା ଦେବି। ଆଳୁ ଅଲରେଡ଼ି ବଏଲ୍ କରିକି ଫ୍ରିଜ୍ରେ ରଖିଦେଇଥିଲି, ଅଟା ଦଳା ବି ଫ୍ରିଜ୍ରେ ରଖିଦେଇଥିଲି। ତ ବହୁତ ଇଜି ହେଇଯାଏ ଛୋଟ ଛୋଟ କିଛି ପ୍ରିପାରେସନ୍ କରିଦେଲା ମାନେ। ତ ପାସ୍ତା ପାଇଁ ଏଇଠି ପାସ୍ତା ପକାଇଦେଲି, ପାଣି ପକାଇଦେବି, ସେଥିରେ ଲୁଣ ପକାଇକିନା କୁକର୍ରେ ଗୋଟେ ସିଟି ଲଗେଇଦେବି। ସବୁବେଳେ ମୁଁ ପାସ୍ତାଟାକୁ ଏମିତି ହିଁ କୁକ୍ କରେ। ନର୍ମାଲି ଓପେନ୍ ପଟ୍ରେ ବି ଆପଣମାନେ କୁକିଂ କରିପାରିବେ, ବଟ୍ ଟିକେ ଟାଇମ୍ ଟେକିଂ ଲାଗେ। କୁକର୍ରେ ଗୋଟେ ସିଟିରେ ଆରାମସେ ପାସ୍ତାଟା ମୋର କୁକ୍ ହେଇଯାଏ। ଆଉ ଏଇଠି ଯେଉଁ ପାସ୍ତା ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଦିଶାନର ହ୍ୱିଟ୍ ପାସ୍ତାଟା। ସେଥିପାଇଁ ମୁଁ ସ୍କୁଲକୁ ତାକୁ ଲଞ୍ଚ ବକ୍ସରେ ଦିଏ। ନର୍ମାଲି ପାସ୍ତା ଗୁଡ଼ା ଆପଣମାନେ ଜାଣିଥିବେ ମଇଦା ଏସବୁରେ ତିଆରି ହେଇଥାଏ, ବଟ୍ ଏଇଟା ଯେହେତୁ ହ୍ୱିଟ୍ ଫ୍ଲୋରରେ ତିଆରି ହେଇଛି, ଏଇଥିରେ 0% ଟ୍ରାନ୍ସଫ୍ୟାଟ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ କିଛି ବି ଭାବିବା ଦରକାର ନାହିଁ। ଡେଲି ଲାଇଫ୍ରେ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଆଉ ହ୍ୱିଟ୍ ତ ଏଗେନ୍ ଗୋଟେ ହେଲ୍ଦି ଅପସନ୍। ତ ଛୁଆମାନଙ୍କୁ ଆପଣମାନେ କେବେ କେବେ କେମିତି ଖାଇବା ପାଇଁ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଏଇଟାକୁ ଯଦି ନେବେ, ତାହେଲେ ମୁଁ ଲିଙ୍କ୍ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପାସ୍ତା ଏଇଠି ଦେଖୁ ଦେଖୁ ପାସ୍ତା ବି ବନିଯାଇଥିଲା। ତାପରେ ତାର ଲଞ୍ଚ ବକ୍ସ ବି ମୁଁ ରେଡ଼ି କରିଦେଇଥିଲି, ତାକୁ ସ୍କୁଲକୁ ଆଞ୍ଜେଲ ଗଲା ଏବେ ସ୍କୁଲ। ମୁଁ ଧୀରେ ଧୀରେ କାହିଁ କଥା ହେଉଛି, କାହିଁକିନା ଆଞ୍ଜି ମାମା ଶୋଇଛି, ସେ ଉଠି ପଡ଼ିବ। ଆକ୍ଚୁଆଲି ଆଜି ହେଉଛି ମଙ୍ଗଳବାର। ତ ଆଞ୍ଜେଲ କାଲି ସ୍କୁଲ ଯାଇନଥିଲା। ଆମେମାନେ ତ ଆସିକି ପହଞ୍ଚିଗଲୁ ପହରଦିନ ରାତି ପାଖାପାଖି 9:30 ଏମିତି କ'ଣ ହେଲାଣି। ତାପରେ ଆସିକି ଆମେମାନେ ରୋଷେଇ କରିକି ପୁଣି ଖାଇଲୁ। ବାହାରେ ଖିଆ ପିଆଟା ଏତେ ବି ଭଲ ଲାଗିଲାନି, ତ ସେଥିପାଇଁ ଭାବିଲୁ କି ଚାଲ ଭାତ ଡାଲି ଆଳୁ ଭର୍ତ୍ତା କରିକି ଖାଇବୁ। ତ ସେଥିପାଇଁ ଭାତ ଡାଲି ଆଳୁ ଭର୍ତ୍ତା କରିକି ଖାଇଲୁ, ତାପରେ ଶୋଇପଡ଼ିଥିଲୁ। ଆଉ ରାତି ଯାକ ଆଞ୍ଜେଲ ଟିକେ କୁଁ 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 ହେଉଥିଲା, ତାକୁ ଟିକେ ମାନେ ନୋଜ୍ ବ୍ଲକେଜ୍ ହେଇଯାଇଥିଲା ଥଣ୍ଡା ପାଇଁ ବୋଲି। ସେଥିପାଇଁ ମୁଁ ସୋମବାର ଦିନ ତା ସ୍କୁଲ ପଠେଇଲିନି। ଟିକେ ଟାୟାର୍ଡ଼ ବି ହେଇକି ଥିଲା, ଆଉ ମେ ବି ଥଣ୍ଡାଟା ନ ହେଇଯାଉ, କାହିଁକିନା ତାଙ୍କର ୟୁନିଟ୍ ଟେଷ୍ଟ ଷ୍ଟାର୍ଟ ହେଉଛି ଏବେ ମଣ୍ଡେରୁ, ତ 18 ତାରିଖରୁ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ମୁଁ ତାକୁ ଆଉ ସ୍କୁଲକୁ ପଠେଇ ନଥିଲି କାଲି। ଆଜି ସେ ସ୍କୁଲ ଗଲା, ଟିଫିନ୍ ଫିଫିନ୍ ବନେଇକି ସବୁ ଦେଲି। ତ କିଚେନ୍ କାମ ଅଧା ସରିଛି, ମାନେ 20% ସରିଛି। ଆମର ବ୍ରେକଫାଷ୍ଟ ବନେଇବି, ତାପରେ ମୁଁ ଦୋସା ଖାଇବି, ପଣ୍ଡା ବାବୁ ଖାଇବେ ଆମର ଯାହା ଆଳୁ ପରଟା ବନେଇଛି ସେଇଟା ଖାଇବେ। ତ ଏମିତିଆ ଭାବରେ ଆମର ସବୁ ଅଲଗା ଅଲଗା ପ୍ରକାର ହୁଏ, କାହିଁକିନା ମୋତେ ପରଟା ସକାଳୁ ପଡ଼ିବନି, ମୋତେ ଭଲ ଲାଗେନି।
ଭଲ ଲାଗେ, ବଟ୍ ଖାଇଦେଲେ ନା ମୋର ପୁରା ହେଭି ହେଭି ଲାଗେ ଦିନ ସାରା, ବିଲକୁଲ ବି ମୋତେ କିଛି କରିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ମୁଁ ଲଞ୍ଚରେ ପଛେ ଖାଏ, ବ୍ରେକଫାଷ୍ଟରେ ଖାଏନି। ଆଉ କିଛିଟା ଜିନିଷ ମୋତେ ଅର୍ଡ଼ର କରିବାର ଅଛି ସବୁ ଜନ୍ମାଷ୍ଟମୀ ପାଇଁ, ସେଇ ସବୁ ମୋର ଚାଲିଛି। ଅଧା ଜିନିଷ ଆସିକି ପହଞ୍ଚିଛି ଆଉ ଅଧା ଜିନିଷ ଆସିନି। ମିଠା ଫିଠା ଏଇସବୁ ଟିକେ ଟିକେ କରିକି ଯେଉଁଠୁ ମୋତେ ମିଳିଲା ସେଇଠୁ ସବୁ ସିଲେକ୍ଟେଡ଼ ଆଇଟମ୍ ସବୁ ମୁଁ ସପିଂ କରେ। ସେଥିପାଇଁ ସବୁଗୁଡ଼ା ଆପ୍ ମୋତେ ଚେକ୍ କରିବାକୁ ପଡ଼େ, କେତେବେଳେ କ'ଣ, କେତେବେଳେ ବିଗ୍ ବାସ୍କେଟ୍, କେତେବେଳେ ମିଲ୍କ ବାସ୍କେଟ୍, ଏଇସବୁ ଦୁନିଆ ପ୍ରକାର ବାସ୍କେଟ୍ ମୋ ଫୋନ୍ରେ ଥାଏ ସବୁବେଳେ, ସେଇଠୁ ମୁଁ ଅର୍ଡ଼ର କରେ। ତ ଅଧା ଜିନିଷ ଆସିଛି, ଅଧା ଜିନିଷ ଦେଖିକି ନା ମୋତେ ଫ୍ରାଇଡ଼େ ଯେହେତୁ ଜନ୍ମାଷ୍ଟମୀ ଅଛି, ଥର୍ସଡେ ସୁଦ୍ଧା ସବୁ କିଛି ପ୍ରିପେୟାର କରିକି ରଖିବାକୁ ପଡ଼ିବ, ଫ୍ରୁଟ୍ସ ସବୁ। ତାପରେ ଜନ୍ମାଷ୍ଟମୀଟା ହେବ। ଏଥରକ ଜନ୍ମାଷ୍ଟମୀ ବହୁତ ଭଲ ହେବ। ଆଉ ରହିଲା ଟ୍ରିପ୍ କଥା, ଟ୍ରିପ୍ଟା ଭଲ ରହିଲା। ବାକି କୁନି ବି ଏବେ ଟିକେ ବଡ଼ ହେଇଗଲାଣି ନା, ବହୁତ ଚିଚିଡ଼ା କରୁଛି। ମାନେ ଗାଡ଼ି ଭିତରେ ଗୋଟେ ସେକେଣ୍ଡ ପାଇଁ ବି ବସୁନି। ମାନେ ବସିବ ଗୋଟେ 10 ମିନିଟ୍, ଦେଖିବ ଗଛପତ୍ର, ଆଉ ତ କୁଆଡ଼େ ଓହ୍ଲଉନାହାନ୍ତି। ଯଦି ମଝିରେ ମଝିରେ ଆପଣମାନେ ତାକୁ ଓହ୍ଲେଇକି ଏଣ୍ଟରଟେନ୍ କରୁଥିବେ ତାହେଲେ ଭଲ କଥା, ନହେଲେ ସେ ବହୁତ ଇରିଟେଟ୍ କରିଛି। ମାନେ ଆସିଲା ବେଳକୁ ଯେତେବେଳେ ସନ୍ଧ୍ୟା ହେଇଗଲା, ତାକୁ ଆଉ କିଛି ଦେଖାଗଲାନି। ଆମେ ଗାଡ଼ିର ଲାଇଟ୍ ଅନ୍ ବି କରିଥିଲୁ, ଶୋଇ ବି ନଥିଲା। ତ ବହୁତ ଚିଚିଡ଼ା ଚିଚିଡ଼ା କରିକି, ପଣ୍ଡାବାବୁ ସେପଟେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ମୁଁ କିଛି ଡିଷ୍ଟର୍ବ କରିପାରିବିନି। ତ ସେମିତିଆ ହେଇ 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 ଆସିଗଲୁ। ବର୍ଷା ସେପଟେ କିଛି ନଥିଲା। ଆମେ ଯେମିତି ମହୀଶୂର ହେଇଛୁ, ମହୀଶୂରରୁ ପୁରା ବେଙ୍ଗଲୋର ଯାଏଁ ପ୍ରବଳ ବର୍ଷା, ରାସ୍ତାରେ ପୁରା ପାଣି। ତ ଏମିତି ଭାବରେ ଆସିଲୁ। ସେଥିପାଇଁ ଆଉ କିଛି ଭିଡ଼ିଓ କଲିନି। ଆଉ ତାକୁ ତ ସମ୍ଭାଳୁ ସମ୍ଭାଳୁ ମୋର କେମିତି ଟାଇମ୍ ପଳେଇଲା ଜଣା ପଡ଼ିଲାନି। ଆଉ ମୋତେ ଲାଗୁନି ଆଉ ଲଙ୍ଗ୍ ଟ୍ରାଭେଲ୍ ଗଲାବେଳକୁ ଇଏ ଚଣ୍ଡୀ ଆମର ସପୋର୍ଟ ମୋତେ କରିବ ବୋଲି। ଆଞ୍ଜେଲ ବହୁତ ବଢ଼ିଆ ସପୋର୍ଟ କରୁଥିଲା, ବଟ୍ ଇଏ ମୋତେ ଲାଗୁନି ଆଉ ସପୋର୍ଟ କରିବ ବୋଲି। ଆଉ ରହିଲା ମାଛ କଥା, ଆପଣମାନେ ପଚାରିବେ କି 2-3 ଦିନ ଆମେ ଗଲେ କୁଆଡ଼େ କାହାକୁ ଦେଇକି ଯାଉ। ଆମେ ଆକ୍ଚୁଆଲି ଯେଉଁଦିନ ମୁଁ ବାହାରି ଯାଇଥିଲି, ତାକୁ ଖାଇବାକୁ ଦେଇକି ପଳେଇଥିଲି। ମଝିରେ ରହିଲା ସାଟର୍ଡେ ଆଉ ସଣ୍ଡେ ଦିନ ମୁଁ ଆସିଲା ପରେ ତାକୁ ଖାଇବାକୁ ଦେଲି। ତ ମଝିରେ ଗୋଟେ ଦିନ ଏମିତି ମ୍ୟାନେଜ୍ କରିଦିଏ। ସେ ମାନେ କାହାକୁ ଚାବି ଫାବି ଦିଏନି ଘରର। ବ୍ରହ୍ମପୁର ଏଇସବୁ ଗଲେ ମାସେ ଦେଢ଼ ମାସ ପାଇଁ ଯେଉଁ ଆମେ ଯାଉ, ସେଇ ଟାଇମ୍ରେ ହିଁ କାହାକୁ ଚାବି ଦେଇକି ଯାଉ। ବାସ୍, ସେତିକି ରହିଲା। ଚାଲନ୍ତୁ, କାଲି ଦିନ ସାରାରେ ସବୁ କପଡ଼ା ଫପଡ଼ା ଏସବୁ ଶୁଖାଶୁଖି କରିକି, ବାଲ୍ଟିଟେ କପଡ଼ା ଅଛି ଫୋଲ୍ଡ କରିବା ପାଇଁ, ଆଉ କିଛିଟା ମେସିନ୍ରେ ପକାଇବାର ଅଛି, କିଛିଟା ହ୍ୟାଣ୍ଡ ୱାଶ୍ ହେବ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ କପଡ଼ା ହେଇଗଲାଣି ନା। ମୁଁ ସବୁଗୁଡ଼ା ଇଏ ପକାଏନି, ମେସିନ୍ରେ ପକାଏନି। ମୋ ଡ୍ରେସ୍ ତ ମୁଁ କେବେ ବି ପକାଏନି, ଭଲ ଡ୍ରେସ୍ ଗୁଡ଼ା କୁଚା ମୁଚା ହେଇଯାଏ, ଭଲ ଲାଗେନି କହିକି। ତ ସେଗୁଡ଼ା ସବୁ ହ୍ୟାଣ୍ଡ ୱାଶ୍ ହେବ। ତ ଏମିତି ଭାବରେ ସବୁ ଅଛି। ତ ବାସ୍, ଚାଲନ୍ତୁ, ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଷ୍ଟାର୍ଟ କରିଥିଲି କୁର୍ଗରୁ, ବେଙ୍ଗଲୋର ଆସିକି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।